ବ୍ରହ୍ମପୁର MKCG medical ସ୍ଥିତି ଓ ରୋଗୀ ସେବା ତଦାରଖ କଲେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। କାଜୁଆଲିଟିରେ ରୋଗୀ ସେବାରେ ଉନ୍ନତି ଅଣାଯିବ। କାଜୁଆଲିଟିରୁ ରେଫର ହେଉଥିବା ରୋଗୀଙ୍କୁ ସମ୍ପୃକ୍ତ ବିଭାଗକୁ ନେବାର ସୁବ୍ୟବସ୍ଥା କରାଯିବ। ବ୍ୟବହୃତ ନ ହୋଇ ପଡ଼ି ରହିଥିବା କାଜୁଆଲିଟିର ଉପର ଦୁଇ କୋଠା ବ୍ୟବହାର ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ମେଡିକାଲରୁ ଦଲାଲ ମୁକ୍ତ ପାଇଁ ପୋଲିସକୁ ଦାୟିତ୍ୱ ଦିଆଯାଇଛି। ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ଏବଂ ଆମ୍ବୁଲାନ୍ସ ସେବା କିଭଳି ତ୍ୱରିତ ମିଳିବ ସେ ନେଇ ଗୁରୁତ୍ୱାରୋପ କରିଛନ୍ତି ଜିଲ୍ଲାପାଳ। OPD ଏବଂ IPDକୁ କେତେ ରୋଗୀ ଗଲେ ତାହା ଜାଣିବା ପାଇଁ ଡିଜିଟାଲର ବ୍ୟବହାର ହେବ। ସେପ୍ଟେମ୍ବର 1ରୁ ଏହା ଲାଗୁ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଲିଫ୍ଟ ଅଚଳ ନେଇ କ୍ଷୋଭ ପ୍ରକାଶ କରିବା ସହ 15 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଯଦି ପେସେଣ୍ଟ ଆସିବେ, ସେମାନଙ୍କୁ ଗୋଟେ ଭଲ ବ୍ୟବସ୍ଥା ଯେମିତି କରିପାରିବା, ତାକୁ ନେଇକରି ଆମେ ଆଲୋଚନା କରିଛୁ ଏବଂ ସମସ୍ତ ପ୍ରାୟ କୋଅପରେଟ୍ କରିଛନ୍ତି। ତାଙ୍କ ତରଫରୁ ମଧ୍ୟ ସଜେସନ୍ ଦେଇଛନ୍ତି। କେତେଟା ମ୍ୟାନ୍ ପାୱାର ଇସ୍ୟୁସ୍ ମଧ୍ୟ ରହୁଛି, ସେଗୁଟାକୁ ଆମେ ଇଣ୍ଟରନାଲ ଆରେଞ୍ଜମେଣ୍ଟରେ କେମିତି କ୍ୟାସୁଆଲିଟି ଉପରେ ଅଧିକ ଗୁରୁତ୍ୱ ଦେଇପାରିବା, ଯେହେତୁ ଲୋକଙ୍କର first point of contact MKCG ପାଇଁ କ୍ୟାସୁଆଲିଟି ଯେହେତୁ ରହୁଛି, ସେଇ ଜାଗାରେ କେମିତି ଯିଏ ବି ରୋଗୀ ଆସିବେ ତାଙ୍କର ସୁବିଧା ଗୁଡ଼ାକ ଠିକ୍ କରିପାରିବା, ସେଇ ଦିଗରେ ଆମେ ଆଲୋଚନା କରିଛୁ।